600 ବର୍ଷ ତଳେ ମହାପ୍ରଭୁ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକା ଶାସ୍ତ୍ର ପୁରାଣ। କଳିଯୁଗର ଭବିଷ୍ୟତକୁ ନେଇ ଏହି ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। 22 ପାହାଚେ ଖେଳିବ ମୀନ, ରତ୍ନ ସିଂହାସନକୁ ସମୁଦ୍ର ଜଳରାଶି ନିଶ୍ଚୟ ଛୁଇଁବ। ତେବେ ସତରେ କ'ଣ 22 ପାହାଚରେ ମୀନ ଖେଳିବ? ଏମିତି ଅନେକ ପ୍ରଶ୍ନ ଯାହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ମାଳିକାରେ ମହାପ୍ରଭୁ ଅଚ୍ୟୁତାନନ୍ଦ ଲେଖିଛନ୍ତି, ପୂର୍ବରୁ ସମୁଦ୍ର ମାଡ଼ି ଆସିବ, 22 ପାହାଚେ ମୀନ ଖେଳିବ, ଆଉ ରତ୍ନ ସିଂହାସନେ ଗରୁଡ଼ ଦେବତା ଥିବେ, କିନ୍ତୁ କଳା ସାନ୍ତେ ନଥିବେ। ସେହି ସମୟରେ ସାରା ଓଡ଼ିଶା ଜଳମୟ ହୋଇବ, କିନ୍ତୁ ସମୁଦ୍ର ଏକାଥରେ ମାଡ଼ି ଆସିବନି। ମାଳିକାରେ ଅଚ୍ୟୁତ ଲେଖିଛନ୍ତି, ସମୁଦ୍ର ଥର ଥର କରି ତିନି ଥର କରି ନିଜ ଗର୍ଭ ଭିତରକୁ ଟାଣି ନେଇଯିବ। ତେବେ ମାଳିକା ଅନୁଯାୟୀ ସମଗ୍ର ଓଡ଼ିଶାକୁ ଆଦ୍ୟ ପ୍ରାନ୍ତ ମାଧ୍ୟକାରେ ସମୁଦ୍ର କୂଳ ଲଙ୍ଘିବ। ତେବେ କଳିଯୁଗ ଆଦ୍ୟ ବା ଆରମ୍ଭରେ, କଳିଯୁଗ ମଧ୍ୟ ବା ମଝି ସମୟରେ, କଳିଯୁଗ ପ୍ରାନ୍ତ ବା ଶେଷ ସମୟରେ ସମୁଦ୍ର କୂଳ ଲଙ୍ଘନ କରିବ। ଯେବେ ପ୍ରାନ୍ତ ବା ଶେଷ ସମୟରେ କୂଳ ଲଙ୍ଘିବ, ଜାଣିବ ଯେ କଳିଯୁଗର ଶେଷ ସମୟ ଆସିଗଲାଣି। ଯେବେ ସାରା ଓଡ଼ିଶା ଜଳାର୍ଣ୍ଣବ ହେବ, ସେବେ ସାରା ଓଡ଼ିଶାର ବିଭିନ୍ନ ଜାତିର ଲୋକେ ଚାଉଳ ବାଣ୍ଟିବେ। ଏହା ମଧ୍ୟ ମାଳିକାରେ ଉଲ୍ଲେଖ ରହିଛି। ସେତେବେଳେ କଳିଯୁଗ ସରି ସରି ଆସୁଥିବ, 22 ପାହାଚରେ ମୀନ ଖେଳୁଥିବ। ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଛତିଆକୁ ଚାଲିଯିବେ। ରତ୍ନ ସିଂହାସନରେ ସମୁଦ୍ର ଦେବତା ଥିବେ। ଏହି ସମୟରେ ଜଗନ୍ନାଥ ଭାବଗ୍ରାହୀ ନିଜ ଅଞ୍ଚଳ ଛାଡ଼ି ଗୁପ୍ତରେ ଯାଇ ନିବାସ କରିବେ। କଳିଯୁଗ ଅବସାନ୍ତରେ ପୁନର୍ବାର ଜଗନ୍ନାଥ ଛତିଆରେ ଯାଇ ରହିବେ। କଳିଯୁଗ ଅନ୍ତରେ କେବଳ ସେହିମାନେ ବଞ୍ଚିବେ, ଯେଉଁମାନେ ହରିନାମ ଜପୁଥିବେ, ସମାଜରେ ପାଞ୍ଚ ବିକାରକୁ ତ୍ୟାଗ କରିଥିବେ, ଅନ୍ୟାୟ ଅନୀତି ଠାରୁ ଦୂରରେ ରହିଥିବେ। ସେହିମାନେ ନୂତନ ଯୁଗର କୂଳ ବିହନ। Bureau report, TVP News 9।